ଆପଣ ରାତିରେ ଶୋଇବାକୁ ଚେଷ୍ଟା କରୁଛନ୍ତି ଆଉ ଆପଣଙ୍କ ବ୍ରେନ୍ ଶୋଇବାକୁ ଚାହୁଁନାହିଁ। ଦିନ ସାରା ଫ୍ୟାମିଲି, କ୍ୟାରିୟର, ଫାଇନାନ୍ସ ସବୁ କିଛି ମ୍ୟାନେଜ କରୁଛନ୍ତି ଆଉ ରାତିରେ ଶୋଇବାକୁ ଯିବା ସମୟରେ ବ୍ରେନ୍ ହଠାତ୍ ଆକ୍ଟିଭ ହୋଇଯାଉଛି। ବିଭିନ୍ନ ପ୍ରକାର ଏଣୁ ତେଣୁ ଚିନ୍ତା ଆପଣଙ୍କୁ ଘାରି ବସୁଛି। 30-40 ବର୍ଷ ପରେ ରେସ୍ପନ୍ସିବିଲିଟି ବଢିବା ସହିତ ଏହି ଓଭର ଥିଙ୍କିଂ ଆମର ସ୍ଲିପ୍ର କ୍ୱାଲିଟିକୁ ଡେଷ୍ଟ୍ରୟ କରୁଛି। ତେଣୁ ଯଦି ଆପଣ ଆପଣଙ୍କ ନିଦର କ୍ୱାଲିଟିକୁ ଡେଭଲପ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ପାଞ୍ଚୋଟି ହାବିଟ୍ସକୁ ଟ୍ରାଏ କରନ୍ତୁ। ଆପଣଙ୍କ ଡିନର ଆଉ ସ୍ଲିପ୍ ଟାଇମ୍ ଭିତରେ ମିନିମମ୍ 2 ଆୱାରର ଗ୍ୟାପ୍ ରଖନ୍ତୁ। ଡିନର ଯେତେ ଲାଇଟ୍ ରହିବ ସେତେ ଭଲ। ଶୋଇବାର 30ରୁ 60 ମିନିଟ୍ ପୂର୍ବରୁ ଅତ୍ୟଧିକ ଲାଇଟ୍ ଯୁକ୍ତ ଏରିଆ, ଟିଭି, ମୋବାଇଲର ସ୍କ୍ରିନ୍କୁ ଅଫ୍ କରନ୍ତୁ। ଆପଣଙ୍କ ମନରେ ଘୁରୁଥିବା ପ୍ରତ୍ୟେକ କାମ, ପ୍ରତ୍ୟେକ ଥଟ୍କୁ ଗୋଟେ ପେପରରେ ଲେଖିବା ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣଙ୍କ ଲାଇଫଷ୍ଟାଇଲ ଅତ୍ୟଧିକ ଷ୍ଟ୍ରେସ୍ ଯୁକ୍ତ ଅଛି, ତେବେ ରାତିରେ ଶୋଇବାର ଘଣ୍ଟେ ପୂର୍ବରୁ ଆପଣ ଗରମ ପାଣିରେ ପାଦ ବୁଡ଼ାଇ ଅଧଘଣ୍ଟେ ପର୍ଯ୍ୟନ୍ତ ବସିପାରିବେ। ଏହା ସହିତ ଆପଣ ଡିପ୍ ବ୍ରିଦିଂର ପ୍ରାକ୍ଟିସ୍ କରନ୍ତୁ। ମନେ ରଖନ୍ତୁ, ଦୀର୍ଘ ସମୟ ପୁଅର ସ୍ଲିପ୍ ରହିଲେ ଆପଣଙ୍କ ଏନର୍ଜି, ଫୋକସ୍, ମୁଡ୍ ଓ ଓଭରଅଲ୍ ହେଲ୍ଥ ପ୍ରଭାବିତ ହୋଇପାରେ। ଦିନ ସାରା ପୁରା ଦୁନିଆକୁ ମ୍ୟାନେଜ କରିବାରେ ଲାଗିଥିଲେ, ଏବେ ବ୍ରେନ୍କୁ ତ ଟିକେ ରେଷ୍ଟ ଦିଅନ୍ତୁ।